ଦଳ ଗଠନ ପରଠୁ ଯାଜପୁର ବିଜେଡିର ଗଡ଼ ରହିଛି। ପ୍ରାର୍ଥୀ ବଦଳିଛନ୍ତି, ହେଲେ ବଦଳିନି ଫଳ। ଏଥର ବିଜେଡିର ଅଭେଦ୍ୟ ଦୁର୍ଗ ଦଖଲ କରିବାକୁ ରଣନୀତି କରିଛି ବିଜେପି। ଯାଜପୁର ବିଜେଡିର ଚେହେରା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଥର ଯାଜପୁରରୁ ଦୂରେଇ ସମ୍ବଲପୁରରେ ଲଢ଼େଇ ଲଢୁଛନ୍ତି। ଏମିତିରେ ବିଜେପି ବିରଜା କ୍ଷେତ୍ରରେ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କୁ ପୁଣି ଭରସା କରିଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ର ନାରାୟଣ ବେହେରା। ପୂର୍ବତନ ସାଂସଦ ଅଞ୍ଚଳ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଶର୍ମିଷ୍ଠା ଭର୍ସେସ୍ ରବୀନ୍ଦ୍ର। ଯାଜପୁର ଲଢ଼େଇ ପାଇଁ ବିଜେଡି ଶର୍ମିଷ୍ଠା ସେଠୀଙ୍କୁ ରିପିଟ୍ କରିଛି ତ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତଥର ଲକ୍ଷେରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କୁ ମାତ୍ ଦେଇଥିଲେ ଶର୍ମିଷ୍ଠା। ନବୀନ ସରକାରର ବିକାଶମୂଳକ ଯୋଜନାକୁ ନେଇ ପ୍ରଚାର ମଇଦାନରେ ଶର୍ମିଷ୍ଠା। ସେପଟେ ରବୀନ୍ଦ୍ର ନାରାୟଣ ବେହେରା 2019ରେ ବିଜେପିରେ ଯୋଗ ଦେଇଥିଲେ। ସେବେଠାରୁ ଦଳର ସଂଗଠନ ସହ ସେ ଜଡ଼ିତ। ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ଦାୟିତ୍ୱ ତୁଲାଇଥିଲେ। ଯାଜପୁର ବିକାଶ ପାଇଁ ହୁଙ୍କାର ଭରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ରବୀନ୍ଦ୍ର। ସେପଟେ କଂଗ୍ରେସ ପୂର୍ବତନ ସାଂସଦ ଅଞ୍ଚଳ ଦାସଙ୍କୁ ପ୍ରାର୍ଥୀ କରିଛି। ସେ 1996ରେ ଜନତା ଦଳରୁ ସାଂସଦ ହୋଇଥିଲେ। ବବିଙ୍କ ବିନା ଯାଜପୁର ଲଢ଼େଇ। ଯାଜପୁରରେ ବିଜେଡିର ବିଜୟ ପଛର ଚେହେରା ପ୍ରଣବ ପ୍ରକାଶ ଦାସ ଏଥର ଯାଜପୁରଠାରୁ ଦୂରେଇ ରହିଛନ୍ତି। ସମ୍ବଲପୁର ଲୋକସଭା ଲଢୁଥିବା ବବି ଯାଜପୁରକୁ ସେତେଟା ଫୋକସ୍ କରିପାରିନାହାନ୍ତି। କୋରେଇରୁ ତାଙ୍କ ମା ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଛନ୍ତି। ତେବେ ସମ୍ବଲପୁର ନିର୍ବାଚନ ରାଜ୍ୟର ତୃତୀୟ ପର୍ଯ୍ୟାୟରେ ରହିଥିଲା। ତେଣୁ ଯାଜପୁର ବିଜୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି ପାଇଁ ସମୟ ପାଇନପାରନ୍ତି ବବି। ପ୍ରଚାର ମଇଦାନରେ ଅଳ୍ପ କିଛି ଦିନ ରହିବେ। ତେବେ ପୁରା ଯାଜପୁର ପାଇଁ ବିଜୟ ଅଙ୍କ କଷିବା ପ୍ରଣବଙ୍କ ପାଇଁ କଷ୍ଟକର ହୋଇପାରେ। ସେପଟେ ଯାଜପୁରରୁ ନିଜେ ପ୍ରଣବ ପ୍ରାର୍ଥୀ ହେଉଥିବା ବେଳେ ଏଥର ମିଶନ ଶକ୍ତି ମା ସୁଜାତା ସାହୁ ପ୍ରାର୍ଥୀ ହୋଇଛନ୍ତି। ଏହାର ପ୍ରଭାବ ମଧ୍ୟ ଲୋକସଭା ଲଢ଼େଇ ଉପରେ ପଡ଼ିପାରେ। ବିଦ୍ରୋହୀ ବିଗାଡ଼ିବେ ଅଙ୍କ। ଗତଥର ଯାଜପୁର ଲୋକସଭା ଅଧୀନରେ ଥିବା ସମସ୍ତ 7ଟି ବିଧାନସଭାରେ ହୋଇଥିଲା ଶଙ୍ଖନାଦ। ହେଲେ ଏଥର ଟିକେଟ୍ ନ ମିଳିବାକୁ ନେଇ ଦଳରେ ଅସନ୍ତୋଷ ରହିଛି। କେଉଁଠି ନେତା ଦଳ ଛାଡ଼ିଛନ୍ତି ତ ଆଉ କେଉଁଠି ଚାପା ଅସନ୍ତୋଷ ରହିଛି। କୋରେଇ ଟିକେଟ୍ ନ ମିଳିବା ନେଇ ଜାଣିବା ପରେ ବିଜେଡି ଛାଡ଼ି ବିଜେପିକୁ ଯାଇ ପ୍ରାର୍ଥୀ ହୋଇଛନ୍ତି ଆକାଶ ଦାସ ନାୟକ। ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। 6 ଥର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କଟିବା ପରେ ସମର୍ଥକଙ୍କ ଭିତରେ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅମରଙ୍କ ସହ ଆଶାୟୀ ରାଜନାରାୟଣ ଓ ଜନ୍ମେଜୟ ଲେଙ୍କା ମଧ୍ୟ ଏନେଇ ଅସନ୍ତୁଷ୍ଟ ହୋଇଥିଲେ। ଦଳ ପକ୍ଷରୁ ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ ହୋଇଥିଲେ ବି ଏହା କେତେ କାମ ଦେବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଧର୍ମଶାଳା ହେଉ କି ବରୀ, ବିଜେଡିରେ ବିଦ୍ରୋହ ସାମ୍ନାକୁ ଆସିଛି। ଯାଜପୁର ବିଜେପିରେ ମଧ୍ୟ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖାଦେଇଛି। ବିଦ୍ରୋହୀ ଏଥର ଯାଜପୁର ଗଣିତ ଏପଟ ସେପଟ କରିପାରନ୍ତି। ବିଜେଡି ଗଡ଼ରେ ବିଜେପିର ସମରସଜ୍ଜା। ଯାଜପୁର ଦଖଲ କରିବାକୁ ସମରସଜ୍ଜା କରିଛି ବିଜେପି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି କେନ୍ଦ୍ରୀୟ ନେତା। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବଡ଼ଚଣାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଗକୁ ବିଜେପି ଚାଣକ୍ୟ ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନ ଯାଜପୁର ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେଡି ହାତରୁ ଯାଜପୁର ଛଡ଼ାଇ ଆଣିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ସେପଟେ ଗଡ଼ ରକ୍ଷା ପାଇଁ ମଇଦାନରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାଗଣା ବିଜୁଳି ପ୍ରତିଶ୍ରୁତି ସହ ନବୀନ ସରକାର ବିକାଶମୂଳକ କାମର ହିସାବ ଦେଉଛନ୍ତି। ବିଜେପିକୁ ଜୋରଦାର ଆଟାକ୍ କରୁଛନ୍ତି ଭିକେ ପାଣ୍ଡିଆନ। କମିଥିଲା ବ୍ୟବଧାନ, ବଦଳିବ ଫଳ। ଗତଥର ଯାଜପୁର ଲୋକସଭାରୁ ବିଜେଡି ବିଜୟୀ ହୋଇଥିଲେ ବି ବିଜେପିର ଭୋଟ 25% ବଢ଼ିଥିଲା। ବିଞ୍ଝାରପୁର, ବରୀ ହେଉ କି କୋରେଇ, ସୁକିନ୍ଦା ଦ୍ୱିତୀୟ ସ୍ଥାନରେ ରହି ବି ଭଲ ଫାଇଟ୍ ଦେଇଥିଲା ବିଜେପି। ବଡ଼ଚଣାରେ ତ ବିଜୟ ବ୍ୟବଧାନ ରହିଥିଲା ମାତ୍ର 1485 ଭୋଟ। ତେଣୁ ଏଥର ଭୋଟ ବଢ଼ାଇ ଯାଜପୁର ବିଜୟ ପାଇଁ ବିଜେପି ଜୋରଦାର ଉଦ୍ୟମ କରୁଛି। ବିଜେଡି ବି ଗଡ଼ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛି। ଯାଜପୁରରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଫାଇଟ୍ ହେଉଥିବା ବେଳେ କଂଗ୍ରେସ ପଛରେ ରହିଛି। ଏଥର ପୁଣି କିଲା କବ୍ଜା କରିବ କି ବିଜେଡି, ନା ମୋଦି ହାୱା ବଦଳାଇ ଦେବ ସମୀକରଣ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।